2018 ବିଜେପୁର ଉପନିର୍ବାଚନରେ ଦିଲେଶ୍ୱର୍ ସାହୁଙ୍କ ହତ୍ୟାକାଣ୍ଡ ଘଟଣାରେ ହାଜର ହୋଇଥିଲେ ଜୟନାରାୟଣ ମିଶ୍ର, ଆଉ ତାଙ୍କୁ ମିଳିଛି ଜାମିନ। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ସର୍ତ୍ତଭିତ୍ତିକ ସ୍ୱତନ୍ତ୍ର କୋର୍ଟରେ ଜାମିନ ମିଳିଛି। 12 ଜଣ ଅଭିଯୁକ୍ତ ବିଜେପୁର ଦିଲେଶ୍ୱର୍ ସାହୁ ହତ୍ୟା ମାମଲା ଏବଂ 12 ଜଣଙ୍କ ସମ୍ପୃକ୍ତି ରହିଥିଲା ଏହି ହତ୍ୟାକାଣ୍ଡରେ। ତେବେ ସ୍ୱତନ୍ତ୍ର ଥାର୍ଡ ଏଡିଜେ କୋର୍ଟରେ ହାଜର ହୋଇଥିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ଜେଏମ୍ଏଫ୍ସି ସୋହେଲା କୋର୍ଟରୁ ମାମଲାଟି ସ୍ୱତନ୍ତ୍ର କୋର୍ଟକୁ ସ୍ଥାନାନ୍ତରିତ ହୋଇଥିବାରୁ ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ 11 ଜଣ ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଥାର୍ଡ ଏଡିଜେ କୋର୍ଟରେ ହାଜର ହୋଇ ଜାମିନ ନେଇଛନ୍ତି। ପୂର୍ବରୁ ଜେଏମ୍ଏଫ୍ସି ସୋହେଲା କୋର୍ଟରେ ମଧ୍ୟ ସେ ଜାମିନ ପାଇଥିଲେ।
ମାନ୍ୟବର ସର୍ବୋଚ୍ଚ ଅଦାଲତ ସେ ନିର୍ଦ୍ଦେଶ ଦେଲେ ଯେ ଏମିନେଣ୍ଟ ପର୍ସନ୍ ଯେଉଁମାନେ MLA, MP, ତାଙ୍କର କେସ୍ ଗୁଡ଼ାକ ସ୍ପେଶାଲ କୋର୍ଟରେ ବିଚାର ହେବ। ତ ଏଇ କେସ୍ଟା ଯେତେବେଳେ ପଦମପୁର କୋର୍ଟରେ ଥିଲା, ସେଇଟା ସ୍ପେଶାଲ କୋର୍ଟକୁ ସିଫ୍ଟ ହେଇଛି। ସିଫ୍ଟ ହେଇଛି ବେଲେ ମୁଁ ହାଇକୋର୍ଟର ବେଲ୍ରେ ଥିଲି। ଏଇଠି ଏଇ ବେଲ୍ ଏଠି ପୁନର୍ବାର ଗୋଟେ ବେଲ୍, କେବଳ ଔପଚାରିକତା ଦୃଷ୍ଟିରୁ ହାଇକୋର୍ଟର ବେଲ୍ ଉପରେ ଏଇ ବେଲ୍କୁ ମାନ୍ୟବର ମାଜିଷ୍ଟ୍ରେଟ୍ କଣ୍ଟିନ୍ୟୁ କରେ। ସର୍ତ୍ତ ଯେଉଁଟା ତଳ କୋର୍ଟ ଯେଉଁ ସର୍ତ୍ତ ରଖିଥିଲା, ସର୍ତ୍ତ ତ ସବୁ ବେଲ୍ରେ ରହେ ନା, ଯେମିତି ରହିବ ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବନି। ମୋର ସେ କଥା ନାହିଁ, କାରଣ ଚାର୍ଜସିଟ୍ ହେଇଗଲାଣି, ସାକ୍ଷୀମାନଙ୍କୁ ଆଉ ପ୍ରଭାବିତ କରିବାର ଅଭିଯୋଗ ନାହିଁ। ତ ଏଇଟା ଏଇ କୋର୍ଟକୁ କେସ୍ ଯେତେବେଳେ ସିଫ୍ଟ ହେଇଛି, ଆଗାମୀ ଦିନରେ ଏ କୋର୍ଟରେ ସେଇ କେସ୍ ଉପରେ ବିଚାର ହେବ।
ତଳ କୋର୍ଟର ଯାହା ସର୍ତ୍ତ ରହିଥିଲା ସେହି ସର୍ତ୍ତ କାୟମ ରହିଛି। ସ୍ୱତନ୍ତ୍ର କୋର୍ଟ କହିଛନ୍ତି, ବିଜେପି ନେତା ଜୟନାରାୟଣ ମିଶ୍ର ବାହାରକୁ ଗଲେ କୋର୍ଟକୁ ଜଣାଇବେ। ପରୋକ୍ଷ ପ୍ରତ୍ୟକ୍ଷ ଭାବେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ରହିବେ ନାହିଁ। ସାକ୍ଷୀ କିମ୍ବା ପ୍ରମାଣ ନଷ୍ଟ କରିବେ ନାହିଁ। ଦିଲେଶ୍ୱର୍ ସାହୁ ହତ୍ୟା ମାମଲାରେ 2018 ମସିହାରେ ବିମଲ ଭୋଏ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସମେତ 12 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା। ସୋହେଲା କୋର୍ଟରେ ମାମଲାର ଶୁଣାଣି ପରେ ଜେଏମ୍ଏଫ୍ସି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଘଟଣାରେ ସ୍ଥାନାନ୍ତରିତ କରାଯାଇଥିଲା। ଆଜି କୋର୍ଟ ନିର୍ଦ୍ଦେଶରେ ଥିବା ବେଳେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସମେତ 11 ଜଣ ଉପସ୍ଥିତ ରହିଥିଲେ। ସେଭଳି ଅନ୍ୟ ଜଣେ ଅଭିଯୁକ୍ତ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତି ପାଇଁ ଗିରଫ ହୋଇ ଜେଲରେ ରହିଛନ୍ତି। ସମସ୍ତଙ୍କ ନାଁରେ ଆଇପିସିର 12ଟି ଦଫା ଲାଗିଛି। ମୁଖ୍ୟତଃ 302, 307 ଭଳି ସଙ୍ଗୀନ ଦଫା ଲାଗିଛି।
ଆମେ ଇନଫର୍ମାଣ୍ଟ ତରଫରୁ ଗୋଟେ ପାୱାର ଫାଇଲ୍ କରିଥିଲୁ, ଯେଉଁ ସେଥିରେ ଦିଲେଶ୍ୱର୍ ମର୍ଡ଼ର କେସ୍ରେ ଯେଉଁ ଅଭିଯୁକ୍ତମାନେ ସେଥିରେ ଚାର୍ଜସିଟ୍ ହେଇଥିଲେ, ସେମାନଙ୍କୁ କୋର୍ଟ ନୋଟିସ୍ କରିଥିଲେ। ଆଜି ସେମାନେ ସବୁ ଆପିୟର ହେଇ ପ୍ରିଭିୟସ୍ ବେଲ୍ରେ ଯାଇଛନ୍ତି। ତା ଛଡ଼ା ଆମେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ପିଟିସନ୍ ଦାଖଲ କରିଛୁ, ଆମେ ଦେଇଛୁ ଏବଂ ପ୍ରସିକ୍ୟୁସନ୍ ଦେଇଛି ଯେ ଜୟନାରାୟଣ ମିଶ୍ର ପ୍ରତ୍ୟେକ ଡେଟ୍ରେ କୋର୍ଟରେ ହାଜର ହେବା ପାଇଁ, ଯେଉଁଟା କୋର୍ଟ ତାଙ୍କ ବିଚାରାଧୀନ ରଖିଛି। ନାଇଁ, ତାର କାରଣ ହେଉଛି ଯେହେତୁ ଏଇଟା ହେଉଛି ସ୍ପେଶାଲ ଜଜ୍, ଏ ସ୍ପେଶାଲ ଯେଉଁ ଭାରତବର୍ଷର ସୁପ୍ରିମକୋର୍ଟ ଡାଇରେକ୍ସନରେ ଯେଉଁ ମାମଲାରେ ସିଟିଂ MLA କିମ୍ବା ସିଟିଂ MP ଥିବେ, ସେ ମାମଲା ଗୁଡ଼ାକ ଜଣେ ଡିଷ୍ଟ୍ରିକ୍ଟ ଜଜ୍ କାର୍ଡ଼ର ଜୁଡ଼ିସିଆଲ ଅଫିସର ଦ୍ୱାରା ବିଚାର ହେବ। ସେଇ ଆଧାରରେ ଯେହେତୁ JMFC ସୋହଲାଙ୍କର ଏ ବିଚାର ପ୍ରକ୍ରିୟା କରିବାର ଜୁରିଷ୍ଡିକ୍ସନ୍ ନାହିଁ, ସେଥିପାଇଁ ମ୍ୟାଟରଟା ସେ ଏଠିକି ରିମିଟ୍ କରିଥିଲେ, ଟ୍ରାନ୍ସଫର୍ କରିଥିଲେ। ସେଇ ଆଧାରରେ ଆଜି ଏ ମ୍ୟାଟରଟା ଆଜି ପେଣ୍ଡିଂ ଥିଲା ଏବଂ ସମସ୍ତ ଅଭିଯୁକ୍ତମାନଙ୍କର ବହୁଦିନ କାଳ ସେମାନେ କୋର୍ଟରେ ହାଜର ରହୁନଥିଲେ ଏବଂ ଗତ ତାରିଖରେ ଇନଫର୍ମାଣ୍ଟ ତରଫରୁ ଗୋଟେ ପିଟିସନ୍ ଦିଆଯାଇଥିଲା ଯେ ତ୍ୱରାନ୍ୱିତ ବିଚାର ପ୍ରକ୍ରିୟା ଆରମ୍ଭ ହେଉ। ସେଇ ଆଧାରରେ ଲର୍ନେଡ୍ ଆଡ଼ିସନାଲ୍ ସେସନ୍ ଜଜ୍ ସମସ୍ତ ମୁଦାଲାମାନଙ୍କୁ ନୋଟିସ୍ କରିଥିଲେ ଏବଂ ସେଇ ନୋଟିସ୍ ଆଧାରରେ ସମସ୍ତ ମୁଦାଲା ଆଜି କୋର୍ଟରେ ହାପିୟର ହୋଇଛନ୍ତି। ଏବଂ ଏ କେସ୍ର କେବଳ ଜନୈକ ମୁଦାଲା ଯିଏକି ଅଲଗା କେସ୍ରେ ଜେଲରେ ରହିଛନ୍ତି, ସେ ହାଜର ହୋଇପାରିନାହାନ୍ତି, ସେଥିପାଇଁ ତାଙ୍କ ନାଁରେ ପ୍ରଡକ୍ସନ୍ ୱାରେଣ୍ଟ ଲାଗିବା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର କରିଛନ୍ତି।
ବିଜେପି ନେତା ଜୟନାରାୟଣ ମିଶ୍ର କୋର୍ଟଙ୍କ ସର୍ତ୍ତାବଳୀକୁ ମାନିବା ସହ ଆଗକୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଜର ହେବେ। କିନ୍ତୁ ରାଜନୈତିକ ବ୍ୟକ୍ତି ହୋଇଥିବାରୁ ରାଜ୍ୟ ବାହାରକୁ ଗଲେ କୋର୍ଟକୁ ଜଣାଇବା ପାଇଁ ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶକୁ ସେ କେତେ ମାନୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।